ତ ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଆସିଛୁ ଏକାମ୍ର ହାଟ, ଯେଉଁଠିକି କାଲିଠୁ ଅର୍ଥାତ୍ ସେପ୍ଟେମ୍ବର 19ରୁ ଅଲରେଡ଼ି ଅକ୍ଟୋବର 10 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ତରଫରୁ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା କରାହେଉଛି। ତ ନିଶ୍ଚୟ ବର୍ଷା ପାଗ ଦେଇଛି, ସମସ୍ତେ ଘରୁ ବାହାରି ପାରୁନଥିବେ। ତ ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ ଆପଣଙ୍କୁ ଦେଖିବି ଆପଣ ହସ୍ତତନ୍ତ ମେଳାରେ କ'ଣ କ'ଣ ପାଇପାରିବେ। ତ ସେଇ ଅନୁସାରେ ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ ଏଣ୍ଡ ତକ୍, ତ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଯଦି ଆପଣଙ୍କୁ ଲାଗିବ ଯେ ଆପଣଙ୍କର କିଛି ରିକ୍ୱାରମେଣ୍ଟର ଜିନିଷ ନିଶ୍ଚୟ ଆପଣ ହ୍ୟାଣ୍ଡଲୁମ୍ ଏକ୍ସପୋରେ, ନ୍ୟାସନାଲ୍ ଲେବୁଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋରେ ଆପଣ ପାଇପାରିବେ, ତ ନିଶ୍ଚୟ ଆସନ୍ତୁ। ତ ପ୍ରଥମେ ଓଭରାଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ତ ଯେଉଁମାନେ ସ୍ପେଶାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ, ଓଡ଼ିଶାର ବହୁତ ଟ୍ରାଡ଼ିସନାଲ୍ କ୍ଲଦେସ୍ ହେଲା, ଗାର୍ମେଣ୍ଟସ୍ ହେଲା, ଖଦି ଆଇଟମ୍ ହେଲା, ଏସବୁ ଉପରେ ଯେଉଁମାନେ ଟିକେ ପସନ୍ଦ ରଖନ୍ତି, ସେମାନେ ନିଶ୍ଚୟ ଏ ଜାଗା ସେମାନଙ୍କୁ ବହୁତ ଭଲ ଲାଗିବ ମୁଁ ଆଶା କରିବି। ତ ମୁଁ ପ୍ରଥମେ ଆପଣଙ୍କୁ ଓଭରାଲି ଦୃଶ୍ୟ ଦେଖାଉଛି। ନିଶ୍ଚୟ ମୁଁ ୱାନ୍ ବାଇ ୱାନ୍ କ୍ଲୋଜଲି ଆପଣଙ୍କୁ ମଧ୍ୟ ପ୍ରଡ଼କ୍ଟ ସବୁ ଦେଖେଇବି। କିନ୍ତୁ ଇଏ ଅଛି ବର୍ତ୍ତମାନ ଏଇଟା ଗୋଟେ ସେଗମେଣ୍ଟ ଏବଂ ନେକ୍ସଟ ଗେଟ୍ରେ ମଧ୍ୟ ଆମର ଏଣ୍ଟ୍ରି ଅଛି। ସେପଟେ ମଧ୍ୟ ଆହୁରି ଗୁଡ଼ିଏ କପଡ଼ାକୁ ଛାଡ଼ିଦେଲେ ଆହୁରି ବହୁତ ଗୁଡ଼ିଏ ପ୍ରଡ଼କ୍ଟର ସମ୍ଭାର ଲାଗିଛି। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖେଇବି। ତ ଚାଲନ୍ତୁ ଆମେ ଯିବା, କ'ଣ କ'ଣ ପ୍ରଡ଼କ୍ଟ ରହିଛି ଆମେ ଦେଖିବା। ତ ପ୍ରଥମେ ଚାଲନ୍ତୁ ଆମେ ଯିବା ବୟନିକା ଷ୍ଟୋର୍ ଭିତରକୁ, ଯେଉଁଟା ଗଭର୍ଣ୍ଣମେଣ୍ଟର। ସ୍ପେଶିଆଲି ମୁଁ ଆପଣଙ୍କୁ କିଛିଟା ଜିନିଷ କହି ରଖିବି, ଏଠି ବୟନିକାର ମଧ୍ୟ ଷ୍ଟୋର୍ ପଡ଼ିଛି, ଯେଉଁଟା ଡାଇରେକ୍ଟ ସରକାରଙ୍କ ତରଫରୁ ଷ୍ଟୋର୍ ପଡ଼ିଛି। ଏବଂ ଏତକ ବାକି ଯେତକ ଷ୍ଟଲ୍ ଆପଣ ଦେଖୁଛନ୍ତି, ସେତକ ବିଭିନ୍ନ ସୋସାଇଟି ଅର୍ଥାତ୍ SOG ହେଲା, ୱିମେନ୍ ହେଲା, ୱିମେନ୍ SOG ଯେଉଁ ଅଛନ୍ତି, ସ୍ୱୟଂ ସହାୟକ ସଂଘ ହେଲା ବା ମିଶନ ଶକ୍ତି, ବିଭିନ୍ନ ଗୋଷ୍ଠୀ ତରଫରୁ, ବିଭିନ୍ନ ସହାୟକ ଗୋଷ୍ଠୀ ତରଫରୁ ବିଭିନ୍ନ ପ୍ରଡ଼କ୍ଟ ରହିକି ଏଠିକି ଆସିଛନ୍ତି ଡିସପ୍ଲେ ପାଇଁ। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ବୟନିକା ତରଫରୁ ମଧ୍ୟ ଆପଣ ନେଉଛନ୍ତି, ତ ସରକାରଙ୍କ ତରଫରୁ ମଧ୍ୟ ଦେଖନ୍ତୁ ରିବେଟ୍ ଅର୍ଥାତ୍ ରିହାତିର ବ୍ୟବସ୍ଥା କରାହେଇଛି। ତ ଇଏ ହେଉଛି ବୟନିକା ଭିତରର ଷ୍ଟୋର୍। ତ ଏଠି କ'ଣ ଓଡ଼ିଶାର ଚାରିଆଡ଼ୁ ଆସିଛି କପଡ଼ା? ଯେମିତି ସେଠି ମୁଁ ଦେଖିଲି କେଉଁଠୁ ସୋନପୁରରୁ ଆସିଛି, କେଉଁଠୁ ସମ୍ବଲପୁରରୁ ଆସିଛି, ବଟ୍ ଏଠି ପୁରା ବୟନିକାର ପୁରା ଓଡ଼ିଶାରୁ କଲେକ୍ସନ୍। ତ ସ୍ପେଶିଆଲି ଆପଣ ଖଦି ଆଇଟମ୍ ଦେଖୁଥିବେ ଏଠି। କେମିତି କ'ଣ ରେଞ୍ଜ ଅଛି ଏବେ, ମିନିମମ୍ରୁ ନେଇକି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ କେମିତି କ'ଣ ଅଛି? ଶାଢ଼ୀ ଅପ୍ ଟୁ 25-30 ହଜାର ପର୍ଯ୍ୟନ୍ତ। ଓକେ, ସବୁଠୁ କଷ୍ଟଲି
1,65,000।
କେଉଁ ଏରିଆର?
ସୋନପୁର।
ସୋନପୁରର। କ'ଣ ସେ ଶାଢ଼ୀ କୁହାହେଉଛି?
ଶାଢ଼ୀଟାକୁ କ'ଣ କୁହାହେଉଛି ଅବଶ୍ୟ ଶାଢ଼ୀ ଉପରେ ମୋର ସେତେ ପାଟ କିନ୍ତୁ ଆଜ୍ଞା।
ମାନେ ପାଟ କି କ'ଣ? ଓ ପାଟ, ଓକେ।
ପାଟ।
ତ ଯେମିତି ଆପଣ ଶୁଣିଲେ, ଟଙ୍କା 500ରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ଆପଣ ଏଠି ଶାଢ଼ୀ ପାଇପାରିବେ। ଏବଂ ବୟନିକାର ଡିଫରେଣ୍ଟ ଭେରାଇଟି, ଆପଣ ବୟନିକା ଷ୍ଟୋର୍ ଗଲେ ହାଲାକି ଏତେ ଭେରାଇଟି ମିଳିବନି ଯେତିକି ଭେରାଇଟି ଆପଣଙ୍କୁ ଏଇଠି ଏକ୍ଜିବିସନରେ ମିଳିବ। ତ ଇଏ ଥିଲା ଗଭର୍ଣ୍ଣମେଣ୍ଟ ଷ୍ଟୋରର, ବୟନିକା ଷ୍ଟୋରର ଦୃଶ୍ୟ। ଚାଲନ୍ତୁ ଆମେ ବାହାରକୁ ଯିବା, ବାହାରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଜିନିଷ ଏକ୍ସପ୍ଲୋର କରିବା। ତ ଫାର୍ଷ୍ଟ ଷ୍ଟଲ୍ ଆପଣ ଦେଖୁଛନ୍ତି, ଯେଉଁଠି ଆପଣଙ୍କୁ ତିନିଟା ଷ୍ଟେଟ୍ର ପ୍ରଡ଼କ୍ଟ ମିଳିବ। ତ ୱାନ୍ ବାଇ ୱାନ୍ ମୁଁ ନିଶ୍ଚୟ କହିବି। ଦେଖନ୍ତୁ, ବନାରସୀ ଶାଢ଼ୀର କେତେ ଚାହିଦା ଆପଣ ସମସ୍ତେ ଜାଣିଥିବେ। ତ ଏ ସେଗମେଣ୍ଟରେ ଆପଣଙ୍କୁ ବନାରସୀ ଶାଢ଼ୀ ମିଳିବ। ଆଉ ଭାଇ ଯେମିତି କହିଲେ, 1000 ଟଙ୍କାରୁ ନେଇକି 8000 ଟଙ୍କା ପର୍ଯ୍ୟନ୍ତ ବନାରସୀ ଶାଢ଼ୀର ଭେରାଇଟି ଆପଣ ପାଇପାରିବେ ଏଠି। ତ ବନାରସୀ ଶାଢ଼ୀ ପାଖକୁ ଆପଣ ଏଠି ଦେଖିପାରିବେ ବିଭିନ୍ନ ନାଇଟିଜ୍, ବିଭିନ୍ନ ଡ୍ରେସ୍ ମେଟେରିଆଲ୍, ଯାହାକି ରାଜସ୍ଥାନରୁ ସ୍ପେଶିଆଲି ଆସିଛି। तो राजस्थान मटेरियल। भैया, आप राजस्थान से या नहीं? ये प्रोडक्ट सर राजस्थान के? तो स्पेशली मतलब क्या क्या चीज़ें रखते हैं आप लड़कियों के, मतलब जैसे कुर्ता, नाइटी?
नाइटी रखते हैं और चिकन का ये कुर्ती रखते हैं, स्लीवलेस ड्रेस।
ये तो बटम वेयर है ना नीचे का, ऊपर का कुर्ती वगैरह भी रखते हैं?
ऊपर का कुर्ती नहीं रखते, ओनली वन पीस ड्रेस रखते हैं।
ओके।
ड्रेस और प्लाजो रख देते हैं।
ये क्या राजस्थान का ट्रेडिशनल हैंडलूम है या क्या?
Traditional handloom.
Okay, कैसे क्या प्राइस रेंज रखे हैं मतलब?
300 से स्टार्टिंग प्राइस है।
वो अप टू कितने तक है?
550।
550। और लड़कियों के ड्रेस में कैसे कैटेगरी?
प्राइस 550 से
अप टू 850।
850।
ତ ଯେମିତିକି ଦେଖିଲେ ଆପଣଙ୍କୁ ପ୍ରାଇସ୍ ରେଞ୍ଜ ମଧ୍ୟ ବହୁତ ଆସିବନି, ବହୁତ ହି ସୁନ୍ଦର, ବହୁତ ହି ଅଲଗା ଅଲଗା ଷ୍ଟେଟ୍ର ଭେରାଇଟି ଆପଣ ଜିନିଷ ପାଉଛନ୍ତି ମାତ୍ର 500 ଟଙ୍କାରୁ ନେଇକି 800 1000 ଟଙ୍କା ପର୍ଯ୍ୟନ୍ତ। ଇଏ ଆମର ଫାର୍ଷ୍ଟ ଷ୍ଟୋର୍ ଥିଲା ଏବଂ ଆମେ ନେକ୍ସଟ ଷ୍ଟୋର୍ ଆସୁଛୁ, ଯେଉଁଟା ଆମର ଫ୍ୟାନ୍ସି ଆଇଟମ୍ ଉପରେ ଆପଣ ଦେଖୁଛନ୍ତି। ये स्पेशली लखनऊ का आइटम, ये सारे लखनऊ का आइटम है ना? जैसे कि भैया बोले। ओके, मतलब लड़की की, लड़कों की वो आइटम नहीं, सिर्फ लड़कियों की?
जी, only ladies.
Churidar, only fancy item.
Only fancy party wear item.
Okay, Lucknow is famous of fancy item.
Yes.
Okay, कैसे क्या आप रेंज रखे हुए हैं?
सर, हमारे पास स्टार्टिंग ऐसे 750 से है, कॉटन में 750 से।
ओके।
मतलब लास्ट रेट हमारा 4000 तक जाए।
4000। ये जनरली जो मतलब लटका हुआ है, जो कि लखनऊ का स्पेशली जो फैंसी आइटम का जो डिज़ाइन दिख रहा है, ये स्पेशली क्या रेंज का रहता है?
ये सर, सब अलग अलग रेंज में है। जैसे ये आपका आ जाएगा 1250 में।
ओके।
इनर के साथ है।
इनर के साथ।
ये आ जाएगा आपका 1850 में, 1350 जैसे।
ये क्या मटेरियल रहता है, पॉलिस्टर या क्या?
इसको सर जॉर्जेट बोलते हैं।
क्या?
जॉर्जेट।
जॉर्जेट, ओके, वॉशेबल है?
जी, वॉशेबल है।
ଓକେ, ତ ଯେମିତି ଦେଖିଲେ ଆପଣ ମାନେ ଆଜି ଏଇ ହ୍ୟାଣ୍ଡଲୁମ୍ରେ ଆପଣ ଗୋଟେ ଷ୍ଟଲ୍ରେ ଆପଣ ପାଉଛନ୍ତି ରାଜସ୍ଥାନର ମ୍ୟାଟେରିଆଲ୍, ଲକ୍ଷ୍ନୌର ମ୍ୟାଟେରିଆଲ୍, ତା ସହିତ ବନାରସର ମ୍ୟାଟେରିଆଲ୍। ତ ନିଶ୍ଚୟ ଯେଉଁମାନେ ବନାରସ ଶାଢ଼ୀର ଫ୍ୟାନ୍ ଅଛନ୍ତି, ଯେଉଁମାନେ ରାଜସ୍ଥାନର ହ୍ୟାଣ୍ଡଲୁମ୍ର ଫ୍ୟାନ୍ ଅଛନ୍ତି ବା ଲକ୍ଷ୍ନୌର ଫ୍ୟାନ୍ସି ଡ୍ରେସ୍ର ଫ୍ୟାନ୍ ଅଛନ୍ତି, ନିଶ୍ଚୟ ସେ ଫାଷ୍ଟ ସପ୍କୁ ଆସନ୍ତୁ, ନିଜ ଷ୍ଟୋର୍ ବାଛନ୍ତୁ। ଏବେ ଚାଲନ୍ତୁ ଆମେ ଯିବା, ଆହୁରି ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ଗୋଟେ ବାଇ ଗୋଟେ ଦେଖିବା। ତ ଏଠି ଦେଖନ୍ତୁ ଅଛି ବେଡ଼ସିଟ୍ ଷ୍ଟଲ୍ ଅଛି। ଚାଲନ୍ତୁ ଦେଖିବା ବେଡ଼ସିଟ୍ ଷ୍ଟଲ୍ରେ କେମିତି କ'ଣ ଭେରାଇଟି ଅଛି। ତ ସେକେଣ୍ଡ କାଉଣ୍ଟରରେ ଆମ ପାଖେ ଚାରିଟା ଷ୍ଟେଟ୍ର ଜିନିଷ ଅଛି। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖେଇବି ବ୍ଲାଙ୍କେଟ୍ ବଗେରା ଅଛି ଆପଣଙ୍କୁ, ଛତିଶଗଡ଼ର ବ୍ଲାଙ୍କେଟ୍ ଆପଣଙ୍କୁ। ନେକ୍ସଟ ମିଳିଯିବ bedsheet material and sofa cover, ଏସବୁ ମ୍ୟାଟେରିଆଲ୍ ଯାହାକି ସ୍ପେଶିଆଲି ହରିୟାଣାରୁ ଆସିଛି, ହରିୟାଣା ସ୍ପେଶାଲ। ଏବଂ ନେକ୍ସଟ ଆପଣଙ୍କୁ ମିଳିଯିବ ଏଠି ଡ୍ରେସ୍ ମ୍ୟାଟେରିଆଲ୍, କପଡ଼ା ମ୍ୟାଟେରିଆଲ୍, ଯାହାକି ଭାଗଲପୁରରୁ ଆସିଛି। ଏବଂ ନେକ୍ସଟ ଆସିଯିବ ଏଠି ଯେଉଁଠି ଫାଇନାଲି ଆମର ପୁଅମାନଙ୍କ ପାଇଁ କିଛି ଡ୍ରେସ୍ ମିଳିଲା, ଯାହାକି ସ୍ପେଶିଆଲି ଭାଗଲପୁରରୁ ଆସିଛି ଏବଂ ସରି, ଏଇଟା ଆସିଛି ୟୁପିରୁ ଏବଂ ଏଇଟା ଆସିଛି ଆପଣଙ୍କର ଭାଗଲପୁରରୁ, ଦେନ୍ ସିଏ ଆସିଲା ହରିୟାଣା। ଚାଲନ୍ତୁ ଆମ ଭାଇଙ୍କ ସହିତ କଥା ହେବା, କ'ଣ କ'ଣ ଭେରାଇଟିଜ୍ ଅଛି ତାଙ୍କ ପାଖେ। भैया जी नमस्कार।
नमस्कार।
आप क्या हरियाणा से हैं?
जी, हरियाणा से।
और ये सारे आपका जो प्रोडक्ट है?
ये भी हरियाणा।
अभी हरियाणा से। क्या क्या प्रोडक्ट है, मतलब लोगों को आप बोलना चाहेंगे, आपके पास क्या क्या है जो?
बेडशीट वगैरह है।
बेडशीट, उसके साथ?
सोफा कवर है।
सोफा कवर, ओके। तो हरियाणा में ये क्या मतलब हरियाणा में ही प्रोड्यूस होता है या बाहर से कहाँ से आता है?
हरियाणा में ही बनता है।
क्या प्राइस रेंज का प्रोडक्ट आपके पास अभी है, मतलब का?
हमारे पास सब तरह का बेडशीट है।
मिनिमम प्राइस कहाँ से शुरू होता है?
मिनिमम 650।
650 से कहाँ तक जाता है?
950 तक।
950 तक। क्वालिटी कैसा रहता है?
क्वालिटी अच्छा है, सॉफ्ट कॉटन है।
ओके, तो ये सारे प्रोडक्ट आप हरियाणा से लेके आए हैं इस स्पेशल एग्जीबिशन के लिए जो अक्टूबर 10 तक चलने वाला है।
जी।
Okay, thank you, thank you so much.
ठीक है।
देखिए, अभी हम बात करते हैं भागलपुर। भागलपुर ना भैया?
Yes, sir.
क्या क्या आप बेचते हैं, थोड़ा बताएंगे थोड़ा?
Dress material, suit piece, sari and दुपट्टे कॉटन।
ड्रेस मटेरियल मतलब एवरीथिंग लेडीज़ का है?
हाँ, ladies।
Okay, gents लोगों के लिए कुछ नहीं है?
इसके लिए सिर्फ फैब्रिक आएगा सर।
ओके, ये सारे जेंट्स लोगों के लिए है जो स्पेशली ओके कॉटन पहनना चाहते हैं। ये क्या ड्रेस पीस बना सकते हैं?
हाँ, पंजाबी के लिए।
पंजाबी के लिए, ओके। और क्या क्या है? लड़की के दुपट्टा, ये सारे सारे ड्रेस मटेरियल है?
ये ऑल सेट आएगा सर।
ओके, ये तो बहुत ही आप देख सकते हैं, देखो तो आप कहते हैं यूनिक डिजाइन। वो सब क्या प्राइस रेंज का आपने लगा हुआ है?
सभी का अलग अलग प्राइस आएगा सर।
जैसे कि देखें आगे, जैसे वही टेक्सचर वाला जो दिख रहा है, लास्ट वाला और ये वाला।
ये आपका 1600 का आ जाएगा फर्स्ट सेकंड।
हाँ।
ये आपका 1250 का आएगा।
ओके।
स्टार्टिंग प्राइस है आपका 1250, लास्ट है आपका 2000।
ଲାଷ୍ଟ 2000। ତ ଏମିତି ବି ନାହିଁ କି ଆପଣ ବହୁତ କଷ୍ଟଲି ଆପଣ ଭାବୁଥିବେ। ତ ଆପଣ ଅଲଗା ଅଲଗା ଷ୍ଟେଟ୍ର ଟ୍ରାଡ଼ିସନାଲ୍ ଜିନିଷ ବହୁତ ହି ଇଫେକ୍ଟିଭ୍ ପ୍ରାଇସ୍ରେ ଆପଣ ପାଉଛନ୍ତି। ତ ଆପଣଙ୍କର ଲେଡ଼ିଜ୍ କଟନ୍ ଡ୍ରେସ୍ ବନାଇବା ପାଇଁ ଚାହୁଁଛନ୍ତି, ହ୍ୟାଣ୍ଡଲୁମ୍ କଟନ୍ ଡ୍ରେସ୍ ବନାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚୟ ଆସିକି ଏଠି ବାଛନ୍ତୁ। ଏବଂ ତା ବ୍ୟତୀତ ଆପଣମାନେ ଦେଖନ୍ତୁ, ବହୁତ ହି ଖଦି ଭେରାଇଟିର ଖଦି ଆଇଟମ୍ର ଦେଖନ୍ତୁ। ଖଦି ତ ସବୁଠି ମିଳେ, କିନ୍ତୁ ଓଡ଼ିଶା ଖଦି ବ୍ୟତୀତ ଆଉଟର ଷ୍ଟାର୍ଟ या माने खदी के अंदर भी मतलब वेराइटीज़ होते हैं?
और भी अलग।
जैसे कि?
में जैसे टसर कॉटन आएगा आपका, दुपियन सलब कॉटन आएगा, मालवाड़ी कॉटन आएगा।
अरे बाबा, इतने सारे वेराइटी तो हमको ही मालूम नहीं। ଓକେ, ତ ଯେମିତି ଆପଣ କହିଲେ, ଆପଣ ଏଠି ଡ୍ରେସ୍ ମ୍ୟାଟେରିଆଲ୍ ମଧ୍ୟ କଟନ୍ ଆଉ ଖଦି ଭିତରେ ବି ଭେରାଇଟିଜ୍ ପାଇବେ। ତ ନିଶ୍ଚୟ ଆପଣ ଆସନ୍ତୁ ସେକେଣ୍ଡ ସପ୍ରେ ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ମଲ୍ଟି ଷ୍ଟେଟ୍ର ପ୍ରଡ଼କ୍ଟ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ ଆମେ ନେକ୍ସଟ ଦେଖିବା କ'ଣ ଅଛି। ଆଉ ଏଇଠି ଦେଖୁଛନ୍ତି, ଛତିଶଗଡ଼ରୁ ଆମର ଆସିଛି ସ୍ପେଶାଲ ବ୍ଲାଙ୍କେଟ୍। भाई, ये ब्लैंकेट है ना और क्या है?
एसी ब्लैंकेट।
सिर्फ ब्लैंकेट है, ओके। तो ये सारे छत्तीसगढ़ के मतलब हैंडमेड है या फिर?
राजस्थान, जयपुर।
वो राजस्थान जयपुर से बनाया हुआ है सर, ओके।
कॉटन आते हैं सर, एसी कंफर्ट रहेगा।
ये सिंगल बेड, डबल बेड सारे?
सब।
क्या प्राइस रेंज रहता है ये ब्लैंकेट का?
ये दोहर आएगा आपका 1000 का।
ये सिंगल, ओके।
जी, डबल लोगे तो 2000 का है।
ओके।
एसी कंफर्ट आएगा 1500 का।
ओके।
सब अलग अलग प्राइस।
ये क्या क्या डिफरेंस है इसमें और इसमें?
सर्जिकल कॉटन आता है सर जी ये।
ये क्या कॉटन है?
सर्जिकल कॉटन वही।
सर्जिकल कॉटन, ओके। और ये बात, ये सर?
ये दोहर होता है ओढ़ने के लिए एसी में।
ओके, तो ये थोड़ा ज़्यादा ठंड संभालेगा?
जी।
ଓକେ, ତ ଆପଣ ଦେଖିଲେ ଭେରାଇଟିଜ୍ ଅଫ୍ ଆପଣ ବ୍ଲାଙ୍କେଟ୍। ତ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ନିଶ୍ଚୟ ବାଛି ନିଅନ୍ତୁ। ତ ଆପଣ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ନିଶ୍ଚୟ ମୁଁ ଚାହିଁବି, ଯାହାକି ଆପଣ ରେଗୁଲାରଲି ଓଡ଼ିଶାରେ ପାଇବେ ନାହିଁ, ଯାହାକି ରାଜସ୍ଥାନର traditional handloom dress materials and ଶାଢ଼ୀ। ତ ଆପଣ ଡିଜାଇନରୁ ହିଁ ଜାଣିପାରୁଥିବେ, ସ୍ପେଶିଆଲି ଇଏ ହେଉଛି ରାଜସ୍ଥାନର ଟ୍ରାଡ଼ିସନ୍ର ଗୋଟେ ମାର୍କ। ତ ଆପଣ ଡିଜାଇନ୍ ଦେଖିଲେ ହିଁ ଜାଣି ଦେଉଥିବେ, ଦୂରରୁ ଦେଖିଲେ ବି ଜଣାପଡ଼ିଯାଏ ରାଜସ୍ଥାନର ଯେଉଁଟା ଟ୍ରାଡ଼ିସନାଲ୍ ଶାଢ଼ୀ ଅଛି। ତ ଏଠି ଆପଣଙ୍କୁ 500 ଟଙ୍କାରୁ ନେଇକି, ସପ୍ ନମ୍ବର 9, ये आपका शॉप नंबर 9 है।
9।
ତ ଆପଣ ଯଦି ରାଜସ୍ଥାନ ଶାଢ଼ୀର ଫ୍ୟାନ୍ ଅଛନ୍ତି, ଏଠି ଆପଣଙ୍କୁ 500 ଟଙ୍କାରୁ ନେଇକି ଆପଣଙ୍କୁ 4000 ଟଙ୍କା ପର୍ଯ୍ୟନ୍ତ ରାଜସ୍ଥାନର ଲୋକାଲ୍ ହ୍ୟାଣ୍ଡମେଡ଼୍ ଶାଢ଼ୀ, ଡ୍ରେସ୍ ମେଟେରିଆଲ୍ ସବୁ ମିଳିବ ସପ୍ ନମ୍ବର 9 ଯେଉଁଟା ଅଛି। ଆଉ ତା ବ୍ୟତୀତ ଏଇଠି ମସ୍ତ ଜିନିଷ ଦେଖାଉଛି ଆପଣଙ୍କୁ। ଇଏ ହେଉଛି କାଶ୍ମୀରୀ କୁର୍ତ୍ତା। ତ କାଶ୍ମୀରୀ କୁର୍ତ୍ତାର ଭେରାଇଟି ଆପଣ ପାଇବେ। ଆପଣ ଏଇଠି ମଧ୍ୟ ବନାରସୀ ଶାଢ଼ୀ, ଯେଉଁଟା ନେକ୍ସଟ ପୂର୍ବ ଷ୍ଟଲ୍ରେ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଥିଲି। ତ ବହୁତ ଗୁଡ଼ିଏ ଭେରାଇଟିଜ୍ ଜିନିଷ ପାଇବ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି, ଦେଖନ୍ତୁ, ଏଠି ବିହାରରୁ ଭାଇ ଆସିକି ଷ୍ଟଲ୍ ଲଗେଇଛନ୍ତି ଆପଣଙ୍କର ବହୁତ ହି କଟନ୍ ହ୍ୟାଣ୍ଡବ୍ୟାଗ୍ ପାଇଁ। ଛୋଟ ସାଇଜ୍, ସବୁ ପ୍ରକାର ସାଇଜ୍ରେ ଦେଖନ୍ତୁ। ଇଏ ଗୋଟେ ସାଇଜ୍ ଅଛି, ଇଏ ଗୋଟେ ସାଇଜ୍ ଅଛି, ଓକେ, ଇଏ ଗୋଟେ ସାଇଜ୍ ଅଛି। ତ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଛୋଟରୁ ନେଇକି ବଡ଼, ପୁରା ପିଓରଲି କଟନ୍। ଆପଣ ଦେଖିପାରୁଥିବେ, ଏଠି କୌଣସି ପ୍ରକାର ଆପଣଙ୍କୁ ଫ୍ୟାନ୍ସି ଆଇଟମ୍ ବା କୌଣସି କେମିକାଲ ବା ଅଲଗା ଅଦର ଦେନ୍ କଟନ୍ର ପ୍ରାୟ ଦେଖିବାକୁ ମିଳିବନି। ସ୍ପେଶିଆଲି ହ୍ୟାଣ୍ଡଲୁମ୍ ଖଦି କପଡ଼ାର ମ୍ୟାଟେରିଆଲ୍ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆମେ ଯିବା ନେକ୍ସଟ ଷ୍ଟଲ୍କୁ। ତ ନେକ୍ସଟ ଷ୍ଟଲ୍ରେ ଆପଣଙ୍କୁ ୟୁପିର ସ୍ପେଶାଲ ବେଡ଼ସିଟ୍ ମିଳିବ, ଆପଣଙ୍କୁ ଗୁଜୁରାଟର ସ୍ପେଶାଲ କଟନ୍। ତ ଆପଣଙ୍କୁ ଏଠି ଦେଖିବାର ମତଲବ ହେଲା, ଆପଣ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ମ୍ୟାଟେରିଆଲର ଜିନିଷ ପାଇପାରିବେ। ତ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ଦେଖେଇଥିଲି, ଦେଖନ୍ତୁ, ମାନେ ପୂର୍ବ ଷ୍ଟଲ୍ରେ ବି ଦେଖିଥିଲେ ଲକ୍ଷ୍ନୌର ଡ୍ରେସ୍, ଏଠି ଆପଣ ଦେଖୁଛନ୍ତି ଗୁଜୁରାଟର କଟନ୍ର ଡ୍ରେସ୍ ପିସ୍। ତ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ଆପଣଙ୍କୁ ଖଦି ଆଇଟମ୍ର, ହ୍ୟାଣ୍ଡଲୁମ୍ ଆଇଟମ୍ର ଜିନିଷ ଦରକାର, ନିଶ୍ଚୟ ଆପଣ ଇମିଡ଼ିଏଟଲି ଶୀଘ୍ର ଏଇ ଅକ୍ଟୋବର 10 ଭିତରେ ମାଡ଼ି ଆସନ୍ତୁ ଏକାମ୍ର ହାଟ। ତ ନେକ୍ସଟ ଷ୍ଟଲ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେଉଁ ଖୁବସୁରତ ଶାଢ଼ୀ ଆପଣ ଦେଖୁଛନ୍ତି, ଏତେ ସୁନ୍ଦର ଶାଢ଼ୀ। ଏ ବ୍ଲକ୍ର ଶାଢ଼ୀ ସବୁ ଅଛି ଆସାମରୁ। सो आसाम से है स्पेशली। ये कौन सा मटेरियल का साड़ी इसे बोला जाता है? ये सारे कॉटन क्या?
सिल्क आएगा। मटका सिल्क आएगा, कोसा आएगा, मटका आएगा।
ओके, क्या मटका और क्या क्या मटेरियल का है साड़ी में?
मलबरी है।
मलबरी और?
जॉर्जेट है।
जॉर्जेट, ओके।
कटवर्क है।
कटवर्क। ये सारे मतलब क्या आसाम का मतलब हैंडलूम या बाहर से?
हैंडलूम, हैंडलूम।
हैंडलूम सारे। क्या प्राइस रेंज रहता है लोगों के लिए?
10 कानी है, जैसे लगी हुई है कानी, ये 6000 रुपये का है।
ओके, तो मिनिमम प्राइस किससे शुरू होता है आपका?
मेरा 1200 रुपये।
1200। अब तो कितने ज़्यादा प्राइस तक है यहाँ पे लोगों के?
मेरे पास है करीब 8000, 10,000।
8000, ओके। तो कॉटन नहीं है ये, कॉटन मटेरियल नहीं?
नहीं, कॉटन नहीं।
ଓକେ, ତ ଇଏ ଥିଲା ଆସାମର ସ୍ପେଶାଲ ଶାଢ଼ୀ। ଓଡ଼ିଶା ବ୍ୟତୀତ ଆସାମରେ ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳେ। ଏଠି ବି ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍ର ଅଲଗା ଅଲଗା କଲଚରର। ଏଇଠି ମୁଁ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଶାଢ଼ୀ। भैया, और एक बार बताना, इस साड़ी को क्या बोला जाता है? कलमकारी, ओके। तो वो भी कलमकारी है ना?
हाँ, कलमकारी।
ये देख सकते हैं, ये जो साड़ी आप देख रहे हैं, ये स्पेशली ହେଉଛି ଆନ୍ଧ୍ରପ୍ରଦେଶରୁ ଆସିଛି। ତ ଆନ୍ଧ୍ରପ୍ରଦେଶ ଷ୍ଟଲ୍ରେ ଆପଣଙ୍କୁ ଗାମୁଛା ମିଳିଯିବ। ତ ଆମର ତ ଖୋର୍ଦ୍ଧା ଗାମୁଛା ସବୁଠୁ ଫେମସ୍ ଆପଣ ଜାଣିଥିବେ, ବଟ୍ ଆନ୍ଧ୍ରାରେ ବି ତାଙ୍କର ଗାମୁଛା ବହୁତ ଫେମସ୍ ତାଙ୍କର ହ୍ୟାଣ୍ଡଲୁମ୍ରେ। ଏବଂ କଲମକାରୀ ଶାଢ଼ୀ, ଇଏ ଦେଖନ୍ତୁ କଲମକାରୀ ଶାଢ଼ୀ, ଯାହାର ପ୍ରାଇସ୍ ବେଶୀ ବି ନାହିଁ, ମାତ୍ର 1600 ଟଙ୍କା। ଆଣ୍ଡ ଆନ୍ଧ୍ରପ୍ରଦେଶର ଟ୍ରାଡ଼ିସନାଲ୍ ହ୍ୟାଣ୍ଡଲୁମ୍ ଏବଂ ଏଇଠି ଆପଣ ପାଇପାରିବେ। ତା ବ୍ୟତୀତ ଏଇଠି ଆମର ଆସିଗଲା, ଦେଖନ୍ତୁ, ଇଏ ବ୍ଲକ୍ ଅଛି ଆମର ରାଜସ୍ଥାନୀ ଶାଢ଼ୀର। तो राजस्थानी, भैया, राजस्थानी साड़ी में क्या क्या वैरायटी है आपके पास?
राजस्थानी कोटा है।
कोटा, कोटा से, ओके। मतलब एक ही क्वालिटी का सब साड़ी है, मतलब मटेरियल डिफर करता है?
मेटल थोड़ा डिफरेंट जामदानी पे है।
ये कॉटन है क्या? वो सारे कॉटन है?
कॉटन आता है, सिल्क आता है, अलग अलग।
ओके।
देखो मैम, साड़ी वगैरह।
ତ କେବଳ ଓଡ଼ିଶା ହ୍ୟାଣ୍ଡଲୁମ୍ ନୁହଁ, ୱେଷ୍ଟ ବେଙ୍ଗଲର ବେଙ୍ଗଲ ହ୍ୟାଣ୍ଡଲୁମ୍ର ଡିଫରେଣ୍ଟ ଭେରାଇଟିଜ୍ର ଶାଢ଼ୀ ମଧ୍ୟ ଆପଣ ପାଇପାରିବେ ଏଠି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଏକ୍ସପୋରେ। भैया, आपके पास क्या क्या वैरायटी के साड़ी इस एक्सपो में आप लेके आए हुए हैं?
कांथा स्टिच।
हाँ।
जामदानी।
ओके।
आपका फिर विष्णुपुर बालूचूरी।
ओके।
चंदेरी साड़ी।
ये सब क्या बंगाल का हैंडमेड हैंडलूम है या फिर?
Handmade handloom.
Handloom.
खुद कारीगर है।
ओके।
हम खुद कारीगर हैं।
वो आप खुद ही बनाते हैं?
हमको दो
क्या प्राइस रेंज है ये बंगाल हैंडलूम का प्रोडक्ट पब्लिक के?
स्टार्टिंग प्राइस है, कॉटन प्रिंटेड में आता है, ब्लॉक प्रिंट।
ओके।
750 से स्टार्टिंग होता है।
शुरू होके अप टू 15,000।
फिर आपको 15,000।
तो वो क्या मटेरियल रहता है, कैसे कैसे मटेरियल डिफरेंट
में रहता है, कॉटन में रहता है, टसर में रहता है।
तो ज़्यादा कौन सा प्रोडक्ट का है वेस्ट बंगाल बंगाल हैंडलूम? जामदानी।
जामदानी।
एक वैरायटी दिखाएंगे जामदानी का कौन सा?
ये होता है इसका ढाका जामदानी का आपको।
ଇଏ ଦେଖନ୍ତୁ, ୱେଷ୍ଟ ବେଙ୍ଗଲର ସବୁଠୁ ଫେମସ୍ ଜାମଦାନୀ ଶାଢ଼ୀ ଯେଉଁଟା।
अच्छा, पूरा साड़ी।
ये मटेरियल मतलब क्या कॉटन होता है और क्या होता है?
कॉटन होता है।
वो प्योर कॉटन होता है।
कॉटन का ऊपर ये एंकर धागा का काम होता है।
ଓକେ, ଇଏ ଦେଖନ୍ତୁ, ବହୁତ ହି ସୁନ୍ଦର ଶାଢ଼ୀ। ତ ଆପଣଙ୍କୁ ମଧ୍ୟ ଯଦି ବେଙ୍ଗଲ ଫ୍ୟାସନ୍ ଉପରେ ନିଶ୍ଚୟ ଆପଣଙ୍କର ସଉକ ଥାଏ, ଆପଣ ଅକ୍ଟୋବର 10 ଭିତରେ ନିଶ୍ଚୟ ଆପଣ ଆସନ୍ତୁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍।
ତ ରାଜସ୍ଥାନ ଡିଜାଇନର ଆହୁରି ବହୁତ ଗୁଡ଼ିଏ ଆକ୍ସେସରିଜ୍, ଯେମିତି ପିଲୋ କଭର୍ ହେଲା, ଆପଣଙ୍କର ତକିଆ ହେଲା, ଆସନ ହେଲା, ତକିଆ କଭର୍, ଏସବୁ ମଧ୍ୟର ଷ୍ଟଲ୍ ମଧ୍ୟ ଆପଣ ଏଠି ପାଇବେ। ତ ବର୍ଷା ସିଜନ୍ ପୁରା ଦେଖନ୍ତୁ, ବର୍ଷା ବି ଅଲରେଡ଼ି ବାହାରେ ଚାଲିଛି। ତ ଚାଲନ୍ତୁ, ଆମେ ତ ଭିତରେ ଅଛୁ, ଆମକୁ ବର୍ଷାର କ'ଣ ଫରକ, ଆମେ ଆଗକୁ ବଢ଼ିବା ଏବଂ ଦେଖିବା କ'ଣ କ'ଣ ପ୍ରଡ଼କ୍ଟ ଆସୁଛି। ତ ନେକ୍ସଟ ଷ୍ଟଲ୍ରେ ଆପଣ ଦେଖୁଥିବେ, ସ୍ପେଶିଆଲି ତାମିଲନାଡ଼ୁ ହ୍ୟାଣ୍ଡଲୁମ୍ରୁ ଆମ ପାଖକୁ ଆସିଛି ପୁଡୁଚେରୀ ହ୍ୟାଣ୍ଡଲୁମ୍, ଯେଉଁଟା ଦେଖୁଥିବେ। ତ ତାମିଲନାଡ଼ୁ ଷ୍ଟେଟ୍ରୁ ତ ଚଦର ଯେଉଁଟା ଅଛି, ଚଦର ଭେରାଇଟିର ବହୁତ ଗୁଡ଼ିଏ ଭେରାଇଟି ଆଣିଛନ୍ତି ଭାଇମାନେ ଅଛନ୍ତି ଆମର ଏଠି। ତ ଇଏ ହେଉଛି ତାମିଲନାଡ଼ୁ ଷ୍ଟେଟ୍ରୁ ଆସିଛି, ଆପଣ ଲେଖା ବି ଦେଖିପାରୁଥିବେ ପୁଡୁଚେରୀ ହ୍ୟାଣ୍ଡଲୁମ୍। ତ ତା ବାଜୁରେ ଆପଣ ଦେଖିବେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ସ୍ପେଶିଆଲି କାଶ୍ମୀରୀ ସିଲ୍କ। କାଶ୍ମୀରୀ ସିଲ୍କ ପାଇଁ ଲୋକମାନଙ୍କର ବହୁତ ହି ଆଗ୍ରହ ଥାଏ, ବଟ୍ ସବୁବେଳେ ଏଇଟା ଆଭେଲେବୁଲ୍ ନଥାଏ ବା ଓରିଜିନାଲ୍ ବି ଆଭେଲେବୁଲ୍ ନଥାଏ। ଏଠି କାଶ୍ମୀରୀ ସିଲ୍କର ବହୁତ ହି ବହୁତ ହି ଭେରାଇଟିଜ୍ର ଆପଣ ଲୁଗା ପାଇବେ। ଆପଣ ଏଠି ଦେଖିପାରୁଥିବେ, ଯେଉଁଟା ପଶ୍ଚିମା ସିଲ୍କ ବୋଲି କୁହାଯାଏ। सिर्फ एक ही वैरायटी का है ना, मतलब काश्मीरी सिल्क, और क्या मटेरियल का है?
कश्मीरी पे है, पश्मीना पे है, कोकॉन सिल्क पे है और क्या नाम है, बहुत सारे अदर।
बट बेसिकली मैं देख रहा था, ये कॉटन नहीं है ना, ये सिल्क है?
नहीं, सिल्क कॉटन जो वहाँ का रहता है कपड़ा आता है ना, वो ठंडक पे आता है।
ओके, ये सारे मशीन में बनाए थे या हैंडलूम है?
हैंडलूम है, पूरा हैंडलूम।
क्या प्राइस रेंज रहता है इसका?
मेरे पास मिनिमम आपको और 1200 रुपये से स्टार्टिंग प्राइस रहेगा आपको।
मैक्सिमम?
मैक्सिमम आपको बहुत सारी वैरायटी।
नहीं, आपके पास अभी जो लेके आए हुए हैं एक्सपो के लिए?
10,000, 20।
10,000, ओके। तो आप कश्मीर से आए हुए हैं?
जी सर।
ତ ଦେଖୁଛନ୍ତି, ଆପଣଙ୍କୁ 1200, 1500ରୁ ନେଇକି ଅପ୍ ଟୁ 10,000 ଟଙ୍କା ପର୍ଯ୍ୟନ୍ତ ପଶ୍ଚିମା, ଯେଉଁଟା ପଶ୍ଚିମୀ ସିଲ୍କ କୁହାଯାଏ, ପଶ୍ଚିମା ସିଲ୍କ କାଶ୍ମୀରର ବହୁତ ହି ଫେମସ୍। ତ ଯେଉଁ ଦେଖୁଛନ୍ତି ସ୍ପେଶିଆଲି ଏଗୁଡ଼ା ଆପଣଙ୍କୁ ଆଇଦର ଆପଣଙ୍କୁ କିଛି କଭର୍ ୟା ଫିର୍ ବେଡ଼ସିଟ୍ ପାଇକା ମେହସୁସ ହେଉଥିବ, ବଟ୍ ଇଏ ନୁହଁ, ଇଏ ହେଉଛି ସ୍ପେଶିଆଲି ଆପଣଙ୍କର କାଶ୍ମୀରୀ ସିଲ୍କ, କାଶ୍ମୀରୀ ସିଲ୍କ ସ୍ପେଶାଲ ଶାଢ଼ୀ। ତ ଯେଉଁମାନେ କାଶ୍ମୀରୀ ସିଲ୍କ ନିଶ୍ଚୟ ପସନ୍ଦ କରନ୍ତି, ଆସିବେ, ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ଭେରାଇଟିଜ୍ ନିଶ୍ଚୟ ପାଇବା ପାଇଁ, ଦେଖିବା ପାଇଁ ଆପଣ ପାଇପାରିବେ ଏଠି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଶୋରେ। ସିଲ୍କ ପରେ ପରେ ଏଠି ପୁଣି ଆପଣଙ୍କୁ ଏଠି ମିଳିଯିବ ଦେଖିବା ପାଇଁ ବନାରସୀ ଶାଢ଼ୀ। ତ ସ୍ପେଶିଆଲି ଶାଢ଼ୀ ଭିତରେ ଯେଉଁ ଯେଉଁ କ୍ୱାଲିଟିର ବହୁତ ନାଁ ଥାଏ, ତା'ର ବହୁତ ଭଲ କଲେକ୍ସନ୍ ଏଠି ଆସିଛି। କାଶ୍ମୀରୀ ସିଲ୍କ ପରେ ଆପଣଙ୍କୁ ଏଠି ବନାରସୀର ମଧ୍ୟ ଆପଣଙ୍କୁ କଲେକ୍ସନ୍ ଦେଖିବା ପାଇଁ ମିଳିଯିବ। ଦର୍ଶକ ବନ୍ଧୁ, ଶାଢ଼ୀ ସେକ୍ସନ୍ ପରେ ବହୁତ ସମୟ ପରେ ଆମକୁ ଗୋଟେ ବହୁତ ୟୁନିକ୍ ସେକ୍ସନ୍ ଦେଖିବା ପାଇଁ ମିଳିଲା, କାର୍ପେଟ୍। ତ ସ୍ପେଶାଲି ଏଗୁଡ଼ିକ ସବୁ ଆପଣଙ୍କୁ ୟୁପି ମିର୍ଜାପୁର। ତ ମିର୍ଜାପୁର ନାଁ ନିଶ୍ଚୟ ଆପଣ ଫିଲ୍ମରେ ଶୁଣିଥିବେ, କିନ୍ତୁ ମିର୍ଜାପୁର, ये सब मिर्जापुर का लोकल हैंडलूम है सारे या फिर बाहर से? सब लोकल। तो ये जो भी प्रोडक्ट आप मतलब ଦେଖୁଛନ୍ତି ଆପଣ, ସବୁ ମିର୍ଜାପୁରରୁ ଆସିଛି। ତ ବହୁତ ହି ୟୁନିକ୍ ଭେରାଇଟି। ତ ଚାଲନ୍ତୁ ଟିକେ ଭାଇଙ୍କ ସହିତ କଥା ହେବା। ଆପଣ ଟିକେ ଆମକୁ କିଛି ଇନଫର୍ମେସନ୍ दे, कुछ थोड़ा बताएंगे क्या रेंज से लेके क्या रेंज है लोगों के लिए, यहाँ पर कौन सा प्राइस रेंज से स्टार्ट होता है आपका?
स्टार्टिंग आपको मिलेगा ये कम से कम 700।
700, ये छोटा वाला जो दिख रहा है। ओके, तो ये बड़ा बड़ा मतलब अप टू कितने प्राइस रेंज तक का है?
2000, 2500, 3000, 3500।
3500।
जैसा क्वालिटी वैसा दाम।
ये देखे, जैसे मेरे को तो ये बहुत ही बड़ा दिख रहा है, तो इसका प्राइस क्या रेंज है?
ये 3000 का है।
ये क्वालिटी का क्या गारंटी देते हैं आप?
क्वालिटी ये चलता है 8-10 साल।
8-10 साल, ओके। तो मतलब क्या क्या वैरायटीज़ है इसमें, या फिर इसमें ऐसा कुछ वैरायटी नहीं, सिर्फ मतलब जैसे कॉटन में, साड़ी में बहुत सारे कॉटन होता है, सिल्क होता है, ऐसा कुछ मटेरियल है?
सिल्क होता है, एक्रेलिक होता है, हर।
ओके। ओके, ये मैं जानना चाहता हूँ। और क्या क्या प्रोडक्ट है आपके पास इधर?
ये कालीन का ही है।
ओके, कालीन का।
डोरमेट।
ओके।
और सिल्की कारपेट भी है।
तो ये जो प्रोडक्ट है, ये कौन सा मटेरियल का है?
ये एक्रेलिक है।
ग्रेलिक?
एक्रेलिक है।
Acrylic, okay. और ये?
ये वाला है।
ये क्या मटेरियल है?
ये मैरुलो वूल होता है।
मैरुलो वूल, ओके। और क्या मटेरियल है आपके पास?
सिल्क में भी है।
कौन सा है? ये वाला सिल्क है। तो सबसे महंगा कौन सा रहता है?
हाँ सर?
सबसे महंगा कौन सा रहता है? कौन ସିଲ୍କ ବାଲା होता है।
महंगा ये सिल्क वाला।
ତ ଯେମିତି ବି ଦେଖିଲେ, ଡୋର୍ ମ୍ୟାଟ୍ରେ ବି ଆପଣ ଜାଣିନଥିବେ ଏତେ ଭେରାଇଟିଜ୍ ଅଛି। ତ ୟୁପିର ମିର୍ଜାପୁରରୁ ଭାଇମାନେ ଆଣିଛନ୍ତି ଆମ ପାଇଁ ଏତେ ଗୋଟେ ପ୍ରଡ଼କ୍ଟ, ସିଲ୍କର ଅଛି ବା ଆହୁରି ଦୁଇ ତିନିଟା ପ୍ରଡ଼କ୍ଟର କ୍ୱାଲିଟିର ଅଛି। ତ ଆପଣମାନେ ଆସନ୍ତୁ, ନିଜ ବେଡ଼ରୁମ୍, ଡ୍ରଇଂ ରୁମ୍, କେଉଁଠି ବି ଆପଣ ହୋମ୍ ଡେକର୍ ପାଇଁ ଆପଣ ରିକ୍ୱାରମେଣ୍ଟ, ଆପଣ ଏଠି ବହୁତ ଗୁଡ଼ିଏ ଅଲ୍ଟିମେଟ୍ ଭେରାଇଟିଜ୍ ଅଫ୍ ଆପଣଙ୍କୁ ପାପୋଛ ହେଲା, ଫ୍ଲୋର୍ ମ୍ୟାଟ୍ ହେଲା, ଡାଇନିଂ ମ୍ୟାଟ୍ ହେଲା, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଆପଣଙ୍କୁ ନିଶ୍ଚୟ ଆଭେଲେବୁଲ୍ ହେବ। ଦେଖନ୍ତୁ, ତ ବହୁତ ସମୟ ପରେ ଆମକୁ ଗୋଟେ ଷ୍ଟଲ୍ ମିଳିଲା, ସ୍ପେଶାଲି କାଶ୍ମୀରୀ ଷ୍ଟଲ୍, କାରଣ ଆ ପୂର୍ବରୁ ଯେତେକ ଷ୍ଟଲ୍ ଆମେ ଦେଖୁଥିଲେ ସବୁ ମିଶିକି ଥିଲା କାଶ୍ମୀରୀ, ରାଜସ୍ଥାନ। ତ ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେବା ପାଇଁ ଚାହିଁବି। ଦେଖନ୍ତୁ, ଆପଣ ଯାହା ବି ଏକ୍ସପୋର ସେପଟ ସାଇଡ଼୍ ଦେଖୁଛନ୍ତି, ଦେଖନ୍ତୁ, ଅପୋଜିଟ୍ ସାଇଡ଼୍ରେ ଗୋଟେ ପଟ ପୁରା ଆପଣଙ୍କୁ ଓଡ଼ିଶାର ହ୍ୟାଣ୍ଡଲୁମ୍ ମିଳିବ ସବୁ।
ଆଉ ଓଡ଼ିଶା ବ୍ୟତୀତ ଆଉ କାହାର ମିଳିବ ନା। ଅପୋଜିଟ୍ ସାଇଡ଼୍ରେ ମୁଁ ଯେଉଁପଟ ସାଇଡ଼୍ ବର୍ତ୍ତମାନ ଆପଣଙ୍କୁ ପ୍ରଡ଼କ୍ଟ ଦେଖାଉଛି, ସେଠି ଆପଣଙ୍କୁ ଡିଫରେଣ୍ଟ ଷ୍ଟେଟ୍ର ଡିଫରେଣ୍ଟ ମିଳିବ। ତାମାନେ ଗୋଟେ ସାଇଡ଼୍ରେ ଆପଣ ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟର ବିଭିନ୍ନ କାରିଗରୀ ପାଇପାରିବେ ଏବଂ ଏଇଠି ଆପଣ ଏପଟଟାରେ ବିଭିନ୍ନ ଅଲଗା ଷ୍ଟେଟ୍ର ପାଇପାରିବେ। ତ ଏଇ ଯେଉଁ ସପ୍ ଆପଣ ଦେଖୁଛନ୍ତି, ସ୍ପେଶିଆଲି କାଶ୍ମୀରୀ ପ୍ରଡ଼କ୍ଟ। ତ କାଶ୍ମୀରୀ ପ୍ରଡ଼କ୍ଟର ସବୁବେଳେ ଗୋଟେ ଅଲଗା ପ୍ରକାର ଚାହିଦା ଥାଏ, ଆପଣ ଜାଣିଥିବେ, ତାଙ୍କର ସିଲ୍କ ଶାଢ଼ୀ ହେଉ ବା ସିଲ୍କ ଡ୍ରେସ୍ ହେଉ। ତ ଏ ସପ୍ରେ ଆପଣ ବହୁତ ଗୁଡ଼ିଏ ଭେରାଇଟିଜ୍ର କାଶ୍ମୀରୀ, ଓନ୍ଲି କାଶ୍ମୀରୀ ଆଇଟମ୍ ପାଇବେ। ଆପଣ ଦେଖିପାରୁଥିବେ, ସ୍ପେଶାଲି ଆପଣ ଯେଉଁ ଭେରାଇଟିଜ୍ ଦେଖୁଛନ୍ତି, ଯେଉଁ ଡିଜାଇନ୍ ଦେଖୁଛନ୍ତି, ଏସବୁ ଓଡ଼ିଶାର ନୁହେଁ, ଓରିଜିନାଲ୍ କାଶ୍ମୀରୀ ହ୍ୟାଣ୍ଡଲୁମ୍ର ଲୁଗା ହେଲା, ଆପଣଙ୍କୁ ଡ୍ରେସ୍ ହେଲା, ଏସବୁ ମ୍ୟାଟେରିଆଲ୍ ଆପଣଙ୍କୁ କାଶ୍ମୀରର ବହୁତ ହି ଭଲ ରେଟ୍ରେ ଆପଣ ପାଇପାରିବେ। ହ୍ୟାଣ୍ଡଲୁମ୍ ଏକ୍ସପୋ ଯାହାକି ଅକ୍ଟୋବର 10 ପର୍ଯ୍ୟନ୍ତ ଚାଲୁଛି। ତ ଏଇଠି ବି ଦେଖନ୍ତୁ, ଆହୁରି ବହୁତ ଗୁଡ଼ିଏ ଆପଣଙ୍କୁ କାଲିନ ମାନେ ଯେଉଁ ଫ୍ଲୋର୍ ମ୍ୟାଟ୍ର ଦୋକାନ ମିଳିବ। ବଟ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏ ଯେତେ ବି ଆପଣ ଦୋକାନ ଦେଖିଲେ ମ୍ୟାଟ୍ର ସ୍ପେଶାଲି ସବୁଗୁଡ଼ିକ ଆସିଛି ୟୁପିର ମିର୍ଜାପୁରରୁ। भैया, मैंने तीन दुकान देखा, सारे यूपी मिर्जापुर से ही। मतलब क्या मिर्जापुर ये मैट पैट बनाने में बहुत सारा फेमस है क्या? वहाँ पे बहुत सारा इंडस्ट्रीज है मिर्जापुर में।
हिंदुस्तान का फर्स्ट ऐसा मिर्जापुर है, वो जन्मदाता है इसका। मिर्जापुर।
तो ये सारे मतलब आप 10 तारीख के लिए यहाँ पे लेके आए हुए हैं?
जी हाँ।
ये सारे मतलब हैंडलूम ही आप मशीन से बनाया जाता है?
मशीन मैट भी है, हैंडलूम भी है। मैट भी है।
ओके, क्योंकि मैं देखा तो तीनों जगह पे सारे चीज़ें मिर्ज़ापुर से आए हुए हैं। तो मिर्ज़ापुर में बहुत सारा शायद इसका फैक्ट्रीज, बहुत सारा लोग इस
पूरा मिर्ज़ापुर इसी के बदौलत चलता है।
हाँ, तो फिल्म में भी हमने देखा है हुए कालीन भैया।
भैया।
आप देखे हुए वो फिल्म?
जी।
ତ ଆପଣମାନେ ଯେମିତି ଦେଖିଥିଲେ, ଆକ୍ଚୁଆଲି कालीन भैया, कालीन का मतलब होता है सर, कालीन का मतलब ये होता है ना, फ्लोर मैट होता है।
जी हाँ।
ତ ସେମିତି ତ ଆଜି ଲାଗୁଛି ଆମକୁ ପ୍ରାକ୍ଟିକାଲ ଦେଖିବା ପାଇଁ ମିଳୁଛି ଆକ୍ଚୁଆଲି ମିର୍ଜାପୁର କ'ଣ ପାଇଁ ଫେମସ୍, ମିର୍ଜାପୁର ଫିଲ୍ମରେ କାହିଁକି ତାଙ୍କ ନାଁ ହେଇଥିଲା କାलीନ ଭୈୟା। ତ ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ, ବହୁତ ଏ ଭେରାଇଟିଜ୍ରେ ଆପଣ ଓଡ଼ିଶାକୁ, ଓଡ଼ିଶା ନୁହଁ, ଅଲଗା ଷ୍ଟେଟ୍ର ବି ନୁହଁ, କେବଳ ମିର୍ଜାପୁର। ଯେମିତି ଭାଇ କହିଲେ, ଯଦି ଫ୍ଲୋର୍ ମ୍ୟାଟ୍ର ଉତ୍ପତ୍ତି ହେଇଥିଲା ମିର୍ଜାପୁରରୁ, ତ ତାର ମଧ୍ୟ ଓରିଜିନାଲ୍ କ୍ୱାଲିଟିର ଆପଣ ଫ୍ଲୋର୍ ମ୍ୟାଟ୍ ଏଠି ବାଛିକି ନିଅନ୍ତୁ। ପୁରା ଏଣ୍ଡରେ ବି ଆମକୁ ଗୋଟେ ବହୁତ ବଡ଼ ସପ୍ ମିଳିଲା। ଏଇଠି ବି ଆପଣଙ୍କୁ ସ୍ପେଶିଆଲି କାଶ୍ମୀରୀ ଏବଂ ୟୁପି ଏବଂ ବନାରସୀ ଏସବୁର ଶାଢ଼ୀ ମିଳିବ। ତ ସ୍ପେଶିଆଲି ଯେମିତି ଦେଖିଲେ ଆମେ ଏତେ ଗୁଡ଼ିଏ ଷ୍ଟୋର୍ ଗୁଡ଼ିଏ ଆପଣଙ୍କୁ, ତ ଯେଉଁ ଯେଉଁ ଜାଗାର ଯାହା ଫେମସ୍, ଯେମିତି ଆସାମ ରହିଲା, କାଶ୍ମୀର ରହିଲା, ବନାରସ ରହିଲା, ୟୁପି ରହିଲା, ମିର୍ଜାପୁର ରହିଲା, ତ ଏସବୁର ପ୍ରଡ଼କ୍ଟ ଆପଣଙ୍କୁ ବେଶୀ ମିଳିବ, କାରଣ ସେସବୁ ଜାଗାରେ ସେସବୁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଗୁଡ଼ିକ ବହୁତ ଫେମସ୍। ତ ଏବେ ଆମେ ତ ଓଡ଼ିଶା ବାହାର ଷ୍ଟେଟ୍ର ବହୁତ ଗୁଡ଼ିଏ ଜିନିଷ ଆମେ କଭର୍ କଲେ। ତ ଆମେ ଚାଲନ୍ତୁ, ଆମେ ସେପଟକୁ ସାଇଡ଼କୁ ଯିବା, ତ ଯେଉଁପଟେ ଆମର ସ୍ପେଶାଲି ଓଡ଼ିଶାର ବିଭିନ୍ନ ଡିଷ୍ଟ୍ରିକ୍ଟର ସବୁ ଷ୍ଟଲ୍ ଲଗାଇଛି ଏବଂ ଦେଖିବା ଆମ ଓଡ଼ିଶାର କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି।